ମଧ୍ୟରେ ଗଣ୍ଡଗୋଳକୁ ନେଇ ଦୀର୍ଘ ସମୟ ଧରି ଟାୟାରଜାଳି ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ପଞ୍ଚାୟତ ଝାଡ଼ତା ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଦୀର୍ଘ ସମୟ ଧରି ଟାୟାରଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଗତକାଲି ନିକଟସ୍ଥ ଗ୍ରାମରେ ଯାତ୍ରା ହେଉଥିବା ବେଳେ କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାକୁ ନେଇ ଆଜି ରାତିରେ କିଛି ଯୁବକ ଝାଡ଼ତା ଛକରେ ଗୋଟିଏ ଦୋକାନକୁ ଭଙ୍ଗାରୁଜା କରିବା ସହ ଗୋଟିଏ ମୋଟର ସାଇକେଲକୁ ପୋଡ଼ି ଦେଇଥିବା ସୂଚନା ମିଳିଛି। ଏଥିଯୋଗୁଁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ଅନନ୍ତପୁର ଗୋପାଳପୁର ରାସ୍ତା ଝାଡ଼ତା ଛକରେ ଟାୟାରଜାଳି ରାସ୍ତା ଅବରୋଧ କରିବା ସହ ରାସ୍ତା ଉପରେ ରୁଣ୍ଡ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।